କିଛି ନୂଆ, ମାନେ ଫୁଲ୍ ଟିମ୍, ଆଭାର ଟିମ୍ ନୂଆ କିଛି କରିବେ, ନୂଆ ଧାରଣା ନେଇକି ମୋତେ କାଷ୍ଟ କରିଛନ୍ତି। ଦେନ୍ ମୁଁ ମୋର 100% ଦେଇଛି। ପ୍ରେସ୍ ମିଟ୍ ହେଲା, ଯାହାକି ଆଭା ଚଳଚ୍ଚିତ୍ରଟି ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି। ଆଭା ଚଳଚ୍ଚିତ୍ରଟି ଗୋଟେ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର। ଆମ ଦର୍ଶକ ବନ୍ଧୁମାନେ ଦେଖିଲେ ନିହାତି ମନକୁ ଛୁଇଁବ ମୁଁ ଭାବୁଛି, କାରଣ ଇଏ ଗୋଟେ ନିଛକ ଓଡ଼ିଆ କାହାଣୀ। ଆମ ଚାରିପାଖରେ, ଆମ ସମାଜରେ ଏଇ ଯେଉଁ ଦିବ୍ୟାଙ୍ଗ କ୍ୟାରେକ୍ଟର ନେଇ, ଦିବ୍ୟାଙ୍ଗ ମାନେ ପିଲା ନେଇକି ଯାହା ବି ଆମର ସଂସ୍ପର୍ଶରେ ଥାଏ, ତାକୁ ହିଁ ନେଇକିରି। ମୁଁ ଷ୍ଟୋରିଟା ରିଭିଲ୍ କରୁନି, ତ ଆପଣମାନେ ନିହାତି ଦେଖିବେ ଆଉ ଦେଖିଲେ ବହୁତ ହି ଭଲ ଲାଗିବ।
ଆପଣଙ୍କ କ୍ୟାରେକ୍ଟର ଲିଡ୍ ରହିଛି, କ'ଣ କହିବେ, କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଇଏ ହେଉଛି ଆଭା ହେଉଛି ମୋର ପ୍ରଥମ ଡେବ୍ୟୁ ଫିଲ୍ମ। ଏଇ କ୍ୟାରେକ୍ଟରଟି, ଏଇ ଚଳଚ୍ଚିତ୍ରଟି, ମାନେ ମୁଁ thank you ଯେ ମାନେ ବହୁତ ବହୁତ କୃତଜ୍ଞ କି ମୋତେ ପ୍ରବୀର ସାର୍, ଆମ ପ୍ରଡ୍ୟୁସର ଯେ, ଆଉ ଡିରେକ୍ଟର ପଲ୍ଲବ ଦା ମୋତେ ଏଇ କ୍ୟାରେକ୍ଟରଟି ଦେଇଛନ୍ତି। କାରଣ ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ମୋର ପ୍ରଥମ ଫିଲ୍ମ, ଏମିତି ଗୋଟେ ଚଳଚ୍ଚିତ୍ର କରିବି। ଆଉ ଏଇ ଯେଉଁ କିଛି ନୂଆ, ମାନେ ଫୁଲ୍ ଟିମ୍, ଆଭାର ଟିମ୍ ନୂଆ କିଛି କରିବେ, ନୂଆ ଧାରଣା ନେଇକି ମୋତେ କାଷ୍ଟ କରିଛନ୍ତି। ଦେନ୍ ମୁଁ ମୋର 100% ଦେଇଛି କି ମୁଁ ଯେ କାହାଣୀ ଯାହା ଚାହୁଁଛି, ମୁଁ ସେତିକି ନେଚୁରାଲ୍ କରିବାକୁ ଚେଷ୍ଟା କରିଛି। ଆଉ ରହିଲା, ଆପଣମାନେ ଦେଖିଲା ପରେ ହିଁ ଜାଣିବେ ମୁଁ କ'ଣ କରିଛି।